ସରିଲା ପଞ୍ଚମ ପାଳିର ଶେଷ କ୍ୟାବିନେଟ୍। 7ଟି ବିଭାଗର 14ଟି ପ୍ରସ୍ତାବରେ ବାଜିଲା ମୋହର। ଚନ୍ଦ୍ରଶେଖରପୁରରେ ହେବ ଯାଦବ ଭବନ, କଟକ ମହାନଦୀ ଉପରେ ନିର୍ମାଣ ହେବ ଉଚ୍ଚ ସେତୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି କୋର କମିଟି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଉପସ୍ଥିତ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ସବୁ ଲୋକସଭା ଏବଂ ବିଧାନସଭା ଆସନକୁ ନେଇ ହେବ ସମୀକ୍ଷା। ଆଜି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲୋକସଭା ସହିତ ଓଡ଼ିଶା, ଆନ୍ଧ୍ର, ସିକିମ୍, ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ ହେବ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ଘୋଷଣା ସହିତ ଲାଗୁ ହୋଇଯିବ ଆଚରଣ ବିଧି। ଇଡି ସମନ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଗୁଆ ଜାମିନ। 15,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କଲେ ଦିଲ୍ଲୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍। 8 ଥର ଇଡି ସମନ ପରେ ମଧ୍ୟ ହାଜର ହୋଇନଥିଲେ କେଜରିୱାଲ। ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ବୋର୍ଡର ସୂଚନା। ଚାଲିଛି ଖାତା ଦେଖା। 28 ତାରିଖ ସୁଦ୍ଧା ମୂଲ୍ୟାୟନ ସାରିବାକୁ ଚେଷ୍ଟା। ଫଳ ପ୍ରକାଶ ପାଇବାର 7 ଦିନ ଭିତରେ ମିଳିବ ଡିଜିଟାଇଜ୍ ସାର୍ଟିଫିକେଟ୍। ରେଜଲ୍ଟର 15 ଦିନ ପରେ ମିଳିବ ସାର୍ଟିଫିକେଟ୍ର ହାର୍ଡ କପି। ରାଜଧାନୀରେ ପ୍ରେମ ବ୍ୟାପାରରୁ ଗଡ଼ିଲା ମୁଣ୍ଡ। ଖଣ୍ଡା ଚୋଟରେ ଯୁବକଙ୍କୁ ହତ୍ୟା। ଅଞ୍ଜନ ବେହେରା ନାମକ ଯୁବକଙ୍କର ମୃତ୍ୟୁ। ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ହାର୍ଡକୋର ମାଓବାଦୀ ମହେଶର ଆତ୍ମସମର୍ପଣ। ବିବିଏମ୍ ଡିଭିଜନର ହାର୍ଡକୋର ମାଓବାଦୀ ସୋମନାଥ ଆଚେଲା 14 ବର୍ଷ ଧରି ଛତିଶଗଡ଼ କାଙ୍କେରରେ ମାଓ କମାଣ୍ଡର ଭାବେ କାମ କରୁଥିଲା। ସେପଟେ ଯୁଗସାଇପାଟଣାରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ, ବିପୁଳ ମାଓ ସାମଗ୍ରୀ ଜବତ।